ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତ ମାଟିରେ ହତ୍ୟାର ଶିକାର ହୋଇଥିବା ଏକମାତ୍ର ଭାଇସରୟ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଲର୍ଡ଼ ମେୟୋ, ଯିଏ 1869ରୁ 1872 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥିଲେ ଭାରତର ଭାଇସରୟ ଏବଂ ପୋର୍ଟ ବ୍ଲେୟାରରେ ଇନ୍ସପେକ୍ସନ କାମ ସାରି ସେ ଯେତେବେଳେ ସନ୍ଧ୍ୟା 7ଟା ସମୟରେ ବୋଟ୍କୁ ଫେରୁଥିଲେ ଏବଂ ଲେଡି ମେୟୋ ମଧ୍ୟ ତାଙ୍କୁ ବୋଟ୍ ନିକଟରେ ଅପେକ୍ଷା କରିଥିଲେ, ଠିକ୍ ଏତିକି ବେଳେ ଅନ୍ଧାରରେ ଛୁପି ରହିଥିବା ଶେର ଅଲି ଆଫ୍ରିଦି ନାମକ ଜଣେ ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସର ଜଣେ ବନ୍ଦୀ ତାଙ୍କୁ ଛୁରିକାଘାତ କରି ହତ୍ୟା କରିଥିଲେ। ଏଇଭଳି ଭାବରେ ଲର୍ଡ଼ ମେୟୋଙ୍କର ଏକ ଦୁଃଖଦ ଅନ୍ତ ଘଟିଥିଲା। ତେବେ ଆପଣମାନେ ଜାଣିବା ଉଚିତ ଯେ ଲର୍ଡ଼ ମେୟୋ ହେଉଛନ୍ତି ସେଇ ଭାଇସରୟ ଯେ ଭାରତରେ ପ୍ରଥମେ ଲବଣ କର ବା ସଲ୍ଟ ଟ୍ୟାକ୍ସ ଆରମ୍ଭ କରିଥିଲେ ଏବଂ ଆଜି ଇଣ୍ଡିଆନ୍ ଜୁଡ଼ିସିଆରୀରେ ଆମେ ଯେଉଁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872ର ଉପଯୋଗ କରୁଅଛେ, ତାହା ମଧ୍ୟ ତାଙ୍କ ସମୟରେ ପ୍ରଚଳିତ ହୋଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ମଧ୍ୟ ଏକ ଚମତ୍କାର ପ୍ରଶ୍ନ। 1931 ମସିହା ମାର୍ଚ୍ଚ ମାସ 23 ତାରିଖ ଏହି ଦିନ ଫାଶୀ ପାଇ ଶହୀଦ ହେଲେ ଭାରତବର୍ଷର ତିନି ଜଣ ଅନନ୍ୟ ସନ୍ତାନ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ। ଏବଂ ସତଲେଜ ନଦୀ କୂଳରେ ଏହି ତିନି ବରପୁତ୍ରଙ୍କର ଶବ ସତ୍କାର କରାଯାଇଥିଲା। ଏମାନଙ୍କ ମଧ୍ୟରୁ ଭଗତ ସିଂଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାଙ୍କର ପୁରା ନାଁ ହେଉଛି ସର୍ଦ୍ଦାର ଭଗତ ସିଂ। ତେବେ ସୁଖଦେବ ଓ ରାଜଗୁରୁଙ୍କର ପୁରା ନାଁ କ'ଣ ଅଟେ? ସୁଖଦେବଙ୍କର ପୁରା ନାଁ ହେଉଛି ସୁଖଦେବ ଥାପର, ଯିଏକି 1907 ମସିହା ମଇ ମାସ 15 ତାରିଖରେ ଲୁଧିଆନାରେ ଜନ୍ମଗ୍ରହଣ କରିଥିଲେ ଏବଂ ରାଜଗୁରୁଙ୍କର ପୁରା ନାଁ ହେଉଛି ଶିବରାମ ରାଜଗୁରୁ, ଯିଏ 1908 ମସିହା ଅଗଷ୍ଟ 24 ତାରିଖରେ ପୁଣେ ଜିଲ୍ଲାର ଖେଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ତିନି ଜଣଙ୍କ ମଧ୍ୟରେ ସୁଖଦେବ ଥାପର ଥିଲେ ବୟୋଜ୍ୟେଷ୍ଠ, ଭଗତ ସିଂ ଥିଲେ ମଝିଆ ଏବଂ ଶିବରାମ ରାଜଗୁରୁ ଥିଲେ ସର୍ବକନିଷ୍ଠ। ଏବଂ HSRA, Hindustan socialist Republic ଆର୍ମିରେ ଶିବରାମ ରାଜଗୁରୁଙ୍କୁ ସମସ୍ତେ HSRAର ଗନମ୍ୟାନ୍ ବୋଲି କହୁଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଏଇଭଳି, ଏ ପ୍ୟାସେସ୍ ଟୁ ଇଂଲଣ୍ଡ ବା ଇଂଲଣ୍ଡକୁ ଯାତ୍ରା, ଏ ଗ୍ରନ୍ଥ କିଏ ରଚନା କରିଅଛନ୍ତି? ଏ ଗ୍ରନ୍ଥର ରଚୟିତା ହେଉଛନ୍ତି ନୀରଦ ସି ଚୌଧୁରୀ। 1955 ମସିହାରେ ଇଂଲଣ୍ଡ ଭ୍ରମଣରେ ସେ ବାହାରିଥିଲେ। ସେହି ସମୟରେ ନିଜର ଅନୁଭୂତିକୁ ନେଇ ସେହି ଚମତ୍କାର ପୁସ୍ତକ ରଚନା କରିଅଛନ୍ତି। ଇଂଲଣ୍ଡ ତାଙ୍କୁ ଭଲ ଲାଗିବାରୁ ପରବର୍ତ୍ତୀ ସମୟରେ ସେ ସେଠାରେ ହିଁ ରହିଯାଇଥିଲେ। ତେବେ ବନ୍ଧୁଗଣ, 1955 ମସିହା ଯେତେବେଳେ ଭାରତବର୍ଷ ଉପରୁ ବ୍ରିଟିଶ କର୍ତ୍ତୃତ୍ୱ ହଟିବାର 7-8 ବର୍ଷ ମାତ୍ର ସମୟ ଯାଇଥାଏ ଏବଂ ପୃଥିବୀ ଉପରୁ ମଧ୍ୟ ଆସ୍ତେ ଆସ୍ତେ ବ୍ରିଟିଶ କର୍ତ୍ତୃତ୍ୱ ହଜିବା ଆରମ୍ଭ କରିଥାଏ, ଠିକ୍ ସେହି ସମୟରେ ନୀରଦ ଅନୁଭବ କଲେ ବୋଧହୁଏ ବ୍ରିଟିଶ ଜାତି ଅତ୍ୟନ୍ତ ଦୁଃଖଦ ସମୟ ଦେଇ ଗତି କରୁଥିବ। ସେ ଯେତେବେଳେ ତାଙ୍କର ଏହି ଅନୁଭୂତିକୁ ଜଣେ ବ୍ରିଟିଶ ବନ୍ଧୁଙ୍କ ଆଗରେ ଉପସ୍ଥାପନ କଲେ, ଆଶ୍ଚର୍ଯ୍ୟଜନକ ଭାବରେ ସେ ତାର ଉତ୍ତର ପାଇଥିଲେ, ଯେମିତିକି ଇଂରେଜମାନେ କିଛି ବି ହରେଇ ନାହାନ୍ତି। ଥରେ ସେ ପଚାରିଲେ ସେ ବନ୍ଧୁଙ୍କୁ ଯେ ଆପଣଙ୍କର ହୃତଗୌରବକୁ ଫେରାଇ ଆଣିବା ପାଇଁ ଆପଣମାନଙ୍କ ଦେଶ ତରଫରୁ ବା ସରକାରଙ୍କ ତରଫରୁ ଏଭଳି କିଛି ଯୋଜନା ଅଛି କି? ସେ କହିଲେ, ବ୍ରିଟିଶ ଜାତି ସମୟର ସ୍ୱରକୁ ସଦାବେଳେ ଶୁଣି ଆସିଛି ଆଉ ସମ୍ମାନ ଦେଇ ଆସିଛି। ବର୍ତ୍ତମାନ ସମୟ ସେମାନଙ୍କ ପାଇଁ ସବୁଠାରୁ ମୂଲ୍ୟବାନ ଏବଂ ସେମାନେ ସ୍ୱପ୍ନଭୁକ୍ ନୁହନ୍ତି, ସେମାନେ ବାସ୍ତବବାଦୀ। ଏ ସ୍ୱର ଶୁଣିବା ପରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ନୀରଦ ସି ଚୌଧୁରୀ। ତେବେ ବର୍ତ୍ତମାନ ଆସନ୍ତୁ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ମାଲିକ ଝୁରିର ଦୁଇଟି ବଳଦ, ହୀରା ଏବଂ ମୋତି। ପରିସ୍ଥିତିର ତାଡ଼ନାରେ ବଳଦ ଦୁଇଟିକୁ ବିକ୍ରି କରିଦେଲା ମାଲିକ ଝୁରି। ହେଲେ ନୂଆ ମାଲିକ ଘରେ ରହିପାରିଲେନି ହୀରା ଏବଂ ମୋତି। ସେମାନେ ସଦାବେଳେ ମନେ ପକାଇଲେ ତାଙ୍କର ପୁରୁଣା ମାଲିକ ଝୁରିକୁ, ଯିଏ ଖୁବ୍ ସ୍ନେହ ଓ ଆଦର ସହକାରେ ବଳଦ ଦୁଇଟିଙ୍କୁ ବଢ଼ାଇ ଆସିଥିଲା। କି ବିକଶିତ ମନ ହୀରା ଏବଂ ମୋତିଙ୍କର! ଦିନେ କେଉଁ ଦୂର ଅଞ୍ଚଳରୁ ଦୌଡ଼ି ଦୌଡ଼ି ଆସି ପୂର୍ବ ମାଲିକ ଝୁରି ନିକଟରେ ସେମାନେ ହାଜର। ମିଳନର ସେହି ଅପୂର୍ବ ମୁହୂର୍ତ୍ତର ଭାବାବେଗ ଏପରି ଯେ ପାଠକର ଆଖିରୁ ଲୁହ ଝରି ପଡ଼ିବ। ଏହି ଗଳ୍ପର ନାଁ କ'ଣ ଏବଂ ଏହାର ରଚୟିତା କିଏ ଅଟନ୍ତି, ଏକ ପ୍ରମୁଖ ପ୍ରଶ୍ନ। ଏ ଗଳ୍ପର ନାଁ ହେଉଛି ହୀରା ମୋତି ଏବଂ ଏହାର ରଚୟିତା ହେଉଛନ୍ତି ମୁନ୍ସି ପ୍ରେମଚାନ୍ଦ।
ବା ସାହିତ୍ୟ ରଥୀ ପ୍ରେମଚାନ୍ଦ, ଯାହାଙ୍କର ମୂଳ ନାଁ ହେଉଛି ଧନପତ ରାୟ ଶ୍ରୀବାସ୍ତବ ଏବଂ ଯାହାଙ୍କର ପ୍ରସିଦ୍ଧ ଉପନ୍ୟାସ ଗୋଦାନ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ପାଠକ ବନ୍ଧୁ, ନିଶ୍ଚିତ ଭାବରେ ନିବେଦନ କରିବୁ, ଯଦି ସୁଯୋଗ ପାଆନ୍ତି ତେବେ ହୀରା ମୋତି ଏହି ଗଳ୍ପଟିକୁ ମଧ୍ୟ ପଢ଼ିବା ପାଇଁ କେବେ ହେଲେ ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ମାଛକୁଣ୍ଡ ନଦୀ ଉପତ୍ୟକା ସନ୍ନିକଟସ୍ଥ ପାର୍ବତ୍ୟାଞ୍ଚଳରେ ଆମେ ଏହି ଜନଜାତିର ଲୋକଙ୍କୁ ନିଶ୍ଚିତ ଭାବରେ ଦେଖିପାରିବା। ପୁରାଣ ପ୍ରସିଦ୍ଧ ସୀତାକୁଣ୍ଡ ଏହି ଜନଜାତି ପାଇଁ ଏକ ପ୍ରସିଦ୍ଧ ସ୍ଥାନ ଅଟେ। ପ୍ରଶ୍ନ ହେଉଛି, ଏହି ଜନଜାତିର ନାମ କ'ଣ ଅଟେ? ଏହି ଜନଜାତିର ନାମ ହେଉଛି ବଣ୍ଡା ଜନଜାତି। ମୁଦୁଲିପଡ଼ା, ଅଣ୍ଡ୍ରାହାଲ, ବଡଡୁରାଲ, ରାସବେଡ଼ା, କଦମଗୁଡ଼ା ଅଞ୍ଚଳରେ ସାଧାରଣତଃ ଆମେ ଏମାନଙ୍କୁ ଦେଖିବାକୁ ପାଇବା ଏବଂ ବଣ୍ଡାମାନେ ରହୁଥିବା ଏହି ପର୍ବତ ଶ୍ରେଣୀ ବା ପାର୍ବତ୍ୟାଞ୍ଚଳକୁ ବଣ୍ଡା ହିଲ୍ସ ନାମରେ ଆମେ ସମସ୍ତେ ଜାଣିଛେ। ନିକଟରେ ଅଯୋଧ୍ୟାରେ ନିର୍ମିତ ହେବାକୁ ଥିବା ଶ୍ରୀରାମ ମନ୍ଦିର ପାଇଁ ଏହି ସୀତାକୁଣ୍ଡ ଜଳରୁ ପବିତ୍ର ଜଳ ସଂଗ୍ରହ କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଆରମ୍ଭ କାଳରେ ୟୁକ୍ରେନ୍ ଓ ଭାରତୀୟ ଛାତ୍ରଛାତ୍ରୀଙ୍କୁ ତଥା ଅନ୍ୟ ଭାରତୀୟମାନଙ୍କୁ ସୁରକ୍ଷିତ ଭାବରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଇବା ପାଇଁ ଭାରତ ସରକାର ଯେଉଁ ଅଭିଯାନ ଆରମ୍ଭ କରିଥିଲେ ବା ଯେଉଁ ଅପରେସନ ଆରମ୍ଭ କରିଥିଲେ, ତାର ନାମ କ'ଣ ଅଟେ? ଏହି ଅପରେସନର ନାମ ହେଉଛି ବା ଅଭିଯାନର ନାମ ହେଉଛି ଗଙ୍ଗା ଅଭିଯାନ ବା ଅପରେସନ ଗଙ୍ଗା। 2022 ମସିହା ଫେବୃଆରୀ 22ରୁ ଏହା ଆରମ୍ଭ ହେଲା ଏବଂ ମାର୍ଚ୍ଚ 10 ତାରିଖରେ ଶେଷ ହେଲା। ଏବେ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଦୁଇ ଜଣ ବ୍ୟକ୍ତି କଥାବାର୍ତ୍ତା ହେଉଥିଲେ। ପ୍ରଥମ ବ୍ୟକ୍ତି କହିଲେ, "ମୁଁ ଆପଣଙ୍କ କଳାର ଜଣେ ଉଚ୍ଚ ପ୍ରଶଂସକ। ଆପଣ ମୁହଁ ଖୋଲନ୍ତି ନାହିଁ, ମାତ୍ର ଅଭିନୟରେ ସମସ୍ତଙ୍କ ହୃଦୟକୁ ସବୁ କଥା ବୁଝେଇ ଦେଇପାରନ୍ତି।" ଦ୍ୱିତୀୟ ବ୍ୟକ୍ତି ଜଣକ କହିଲେ, "ଏହା ସତ, ମାତ୍ର ଆପଣ ଆହୁରି ପ୍ରସିଦ୍ଧ ଅଟନ୍ତି। ଆପଣ ଯାହା କହନ୍ତି ତାହା କେହି ବୁଝିପାରନ୍ତି ନାହିଁ, ମାତ୍ର ସାରା ବିଶ୍ୱ ଆପଣଙ୍କର ପ୍ରଶଂସା କରେ ଓ କହେ ଆପଣ ହିଁ ସବୁ ବୁଝେଇ ଦେଇପାରିଛନ୍ତି।" ପ୍ରଶ୍ନ ହେଉଛି, ଏହି ଦୁଇ ବ୍ୟକ୍ତି କିଏ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ପ୍ରଥମ ବ୍ୟକ୍ତି ଜଣକ ହେଲେ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ଏବଂ ଦ୍ୱିତୀୟ ବ୍ୟକ୍ତି ଜଣକ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ହାସ୍ୟ ଅଭିନେତା ଚାର୍ଲି ଚାପ୍ଲିନ୍। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ବ୍ରାବୋର୍ନ ଷ୍ଟାଡିୟମ ଭାରତର କେଉଁ ସହରରେ ରହିଛି? ଏହାର ସଠିକ ଉତ୍ତର ହେଉଛି ମୁମ୍ବାଇ ମହାନଗରୀ। 1937 ମସିହାରେ ଏହି ପ୍ରସିଦ୍ଧ ଷ୍ଟାଡିୟମ ନିର୍ମିତ ହୋଇଥିଲା। ଏହା ଏକ ସୁପ୍ରସିଦ୍ଧ କ୍ରିକେଟ ଷ୍ଟାଡିୟମ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ମଧ୍ୟ ଜାଣିବା ଉଚିତ ଯେ ମୁମ୍ବାଇର ସବୁଠାରୁ ବଡ଼ ଷ୍ଟାଡିୟମର ନାମ ହେଉଛି ୱାଙ୍ଖଡ଼େ ଷ୍ଟାଡିୟମ। ସୁଧୀବୃନ୍ଦ, ଆଜି ପାଇଁ ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ପାଇଁ ବିନମ୍ର ନିବେଦନ କରିବା ସହିତ ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ୟୁଟ୍ୟୁବ୍ର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିମନ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରି ଆଜି ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।